ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଫେବୃଆରୀ 15ରୁ ମାର୍ଚ୍ଚ 19 ମଧ୍ୟରେ ପରୀକ୍ଷା ଦେଇଥିଲେ 17 ଲକ୍ଷ ଛାତ୍ରଛାତ୍ରୀ। ରାଜସ୍ଥାନରେ ପାଇଲଟ ଗେହଲଟ କଳି। ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ କଲା ପାଇଲଟଙ୍କ ବିମାନ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବିଦା ହେଲେ ସଚିନ। ଦୁଇ ଅନୁଗତ ବି ମନ୍ତ୍ରୀ ପଦରୁ ବହିଷ୍କୃତ। ଏଲ୍ଏସିରେ ସ୍ୱାଭାବିକ ହୋଇନାହିଁ ସ୍ଥିତି। ଫିଙ୍ଗର ପଏଣ୍ଟ 4ରୁ ଡ୍ରାଗନ ହଟିନଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ସ୍ଥିତି ଫେରାଇ ଆଣିବାକୁ ଭାରତର ଦାବି। ଆଜିଠାରୁ ବୁର୍ଲା ଭୀମସାର ଓପିଡି ବନ୍ଦ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓପିଡି ସହ ବନ୍ଦ ରହିବ ଅସ୍ତ୍ରୋପଚାର। ମେଡିକାଲ ଷ୍ଟାଫ୍ କରୋନା ପଜିଟିଭ ଚିହ୍ନଟ ପରେ ସାନିଟାଇଜ ପାଇଁ ନିଆଯାଇଛି ପଦକ୍ଷେପ। ସରକାରଙ୍କ ଖର୍ଚ୍ଚ କାଟ ନିଷ୍ପତ୍ତିରେ ବଳି ପଡ଼ିବେ ଲକ୍ଷାଧିକ ଆଉଟସୋର୍ସିଂ ଓ ଠିକା କର୍ମଚାରୀ। କର୍ମଚାରୀ ମହାମଞ୍ଚର ପ୍ରତିବାଦ। ଅର୍ଥନୀତି ସମୀକ୍ଷକ କହିଲେ, ଖଣି, ଅବକାରୀ ଓ ଋଣ ହିଁ ଏବେ ରାଜ୍ୟକୁ ଭରସା।